ହାତରେ ସ୍ମାର୍ଟଫୋନ୍, ହାତ ଛଡ଼ା ହେଉଛି ଶୈଶବ। ବଦଳି ଯାଉଛି ପିଲାଙ୍କ ଦୁନିଆ। ମୋବାଇଲ ମାନିଆରେ ବିଗୁଡ଼ୁଛି ସ୍ୱାସ୍ଥ୍ୟ। ଡିଜିଟାଲ ନିଶାରେ ଡୁବୁଛି ନୂଆ ପିଢ଼ି। ସ୍କ୍ରିନ୍ ଜିତୁଛି, ଶୈଶବ ହାରୁଛି। Mobile, ସୋସିଆଲ ମିଡିଆ, online gaming ଏବଂ ଜେନେରେଟିଭ୍ ଏଆଇର ମୋହରେ ଫସି ଯାଉଛନ୍ତି କିଶୋର କିଶୋରୀ। ବାହାରେ ଖେଳିବାକୁ ଭଲ ଲାଗୁନି, ବହି ପଢ଼ିବାକୁ ମନ ହେଉନି, ପରିବାର ସହ ସମୟ ବିତାଇବାକୁ ଇଚ୍ଛା ବି ହେଉନି। ଘଣ୍ଟା ଘଣ୍ଟା ଫୋନ୍ ଧରି ସ୍କ୍ରିନ୍ରେ ବ୍ୟସ୍ତ ରହୁଛନ୍ତି ପିଲାମାନେ, ଯାହା ସିଧା ଓ ସାଂଘାତିକ ପ୍ରଭାବ ପଡ଼ୁଛି ମାନସିକ ସ୍ୱାସ୍ଥ୍ୟ ଏବଂ ବ୍ୟବହାର ଉପରେ। ଖୋଦ୍ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ଡବ୍ଲ୍ୟୁଏଚ୍ଓର ତଥ୍ୟକୁ ନେଇ ବଢ଼ିଯାଇଛି ଚିନ୍ତା। ଡବ୍ଲ୍ୟୁଏଚ୍ଓର ରିପୋର୍ଟ କହୁଛି, 74% ଛାତ୍ରଛାତ୍ରୀ ପ୍ରତିଦିନ ପଢ଼ା ବ୍ୟତୀତ 2 ଘଣ୍ଟାରୁ ଅଧିକ ସମୟ ସ୍କ୍ରିନ୍ ସାମ୍ନାରେ କାଟୁଛନ୍ତି। ସେଥିମଧ୍ୟରୁ 21% ପିଲା 4 ଘଣ୍ଟାରୁ ଅଧିକ ସମୟ ମୋବାଇଲ, ଗେମିଂ ଏବଂ ସୋସିଆଲ ମିଡିଆରେ ବିତାଉଛନ୍ତି। କେବଳ ସେତିକି ନୁହେଁ, 69% ଶିକ୍ଷକଙ୍କ ମତରେ ପିଲାଙ୍କ ଧ୍ୟାନ କେନ୍ଦ୍ରୀକରଣ କ୍ଷମତା କମିଯାଉଛି। ଆଉ 66% କହୁଛନ୍ତି ପିଲାଙ୍କ ବାହାରେ ଖେଳିବା ଅଭ୍ୟାସ ପ୍ରାୟ ହଜିଯାଇଛି। 2022ରେ 44ଟି ଦେଶର ପ୍ରାୟ 2,80,000 ପିଲାଙ୍କୁ ନେଇ ହୋଇଥିବା ଏହି ଅଧ୍ୟୟନ ଚିନ୍ତା ବଢ଼ାଇଛି।
ଖାଇବୁ, ନ ଖାଇଲେ ମୁଁ ମୋବାଇଲ ଦେବିନି, ବା ମୋବାଇଲ ଦେବି ଯଦି ଖାଇଦବୁ ବୋଲେ ସେ ସବୁବେଳେ ମୋବାଇଲ ଖୋଜିବ, ନହେଲେ କହିବ ଖାଇବିନି। ମୋବାଇଲଟା ବ୍ଲୁ ଲାଇଟ୍ ଯୋଉ ଆସେ, ସେଟା ବ୍ରେନ୍ ଭିତରକୁ ଯାଇ ଆକ୍ଟିଭେଟ କରେ ବା ଷ୍ଟିମୁଲେଟ କରେ। ଆମ ୟଙ୍ଗ ବାପା ମାଙ୍କ କଥା କହୁଛି, ଆସି କହୁଛନ୍ତି ମୋର ଆଗ ଭଳିଆ ମେମୋରି ରହୁନି, ମେମୋରିଟା ଏବେ ଭୁଲିଗଲାଣି। କେବଳ ମୁଖ୍ୟ କାରଣ ଗୋଟେ ନିଦଟା ଠିକ ଭାବେ ହଉନାହିଁ।
44ଟି ଦେଶରେ 2.5 ଲକ୍ଷରୁ ଅଧିକ ପିଲାଙ୍କୁ ନେଇ ହୋଇଥିବା ସର୍ଭେ ରିପୋର୍ଟ ଅନୁସାରେ 2018ରେ 7% କିଶୋର ସୋସିଆଲ ମିଡିଆର ବ୍ୟବହାର କରୁଥିଲେ। 2022ରେ ଏହା ବଢ଼ି 11 ପ୍ରତିଶତରେ ପହଞ୍ଚିଛି। ସୋସିଆଲ ମିଡିଆ ବ୍ୟବହାରରେ ପୁଅଙ୍କଠୁ ଆଗରେ ଝିଅ। ଝିଅମାନଙ୍କ କ୍ଷେତ୍ରରେ ଏହା 13% ଥିବାବେଳେ ପୁଅମାନଙ୍କ ସଂଖ୍ୟା 9%। ତେବେ ଅତ୍ୟଧିକ ସ୍କ୍ରିନ୍ ଟାଇମ୍ ଯୋଗୁଁ ପିଲାଙ୍କ ମାନସିକ ସ୍ୱାସ୍ଥ୍ୟ ଦିନକୁ ଦିନ ସଙ୍ଗୀନ ହୋଇପଡ଼ୁଛି। ଅବସାଦ, ଚିନ୍ତା, ଏକାକୀପଣ, ନିଦ ସମସ୍ୟା ଓ ପାଠ ପଢ଼ାରେ ଅବନତି ଦେଖାଦେଉଛି। ସାମାଜିକ ସମ୍ପର୍କ ଦୁର୍ବଳ ହେଉଥିବା ବେଳେ ଏଆଇର ଅପବ୍ୟବହାର ଯୋଗୁଁ ଅପରାଧ ପ୍ରବୃତ୍ତି ବଢ଼ିବାର ଆଶଙ୍କା ମଧ୍ୟ ପ୍ରକାଶ ପାଇଛି। ପିଲାଙ୍କ ସ୍କ୍ରିନ୍ ନିଶାକୁ ନେଇ ଅଭିଭାବକ ମଧ୍ୟ ଚିନ୍ତାରେ।
ମୋବାଇଲ ଦିଅ, ପାଠ ପଢ଼ା ବେଳେ ଦିଅ, ଯାହାକି ତୁମେ ମୋବାଇଲ ସବୁବେଳେ ଦେଲେ ଛୁଆ ପ୍ରତି ବହୁତ ଖରାପ। ଆଉ ରୋଗ ଆଜ୍ଞା ମୋବାଇଲରୁ ହିଁ ରୋଗ ହେଉଛି। ପିଲାଙ୍କୁ ଜଗ, ପିଲାଙ୍କୁ ନ ଜଗିଲେ ଆଗାମୀ ଦିନରେ ଆପଣଙ୍କ ପିଲାଙ୍କର ଭବିଷ୍ୟତ ଅନ୍ଧାର ହେଇଯିବ ଆଜ୍ଞା। ପାଠପଢ଼ାରେ ବି ଅନ୍ଧାର ହେଇଯିବ, ବହୁତ କିଛି କ୍ଷତି ହେଇଯିବ।
ଆଧୁନିକ ଯୁଗରେ ଡିଜିଟାଲ ଦୁନିଆରୁ ଦୂରେଇ ରହିବା ସମ୍ଭବ ନୁହେଁ, କିନ୍ତୁ ତାର ସନ୍ତୁଳିତ ବ୍ୟବହାର ହିଁ ଉଭୟ ମାନସିକ ଓ ଶାରୀରିକ ହିତରେ। ନଚେତ୍ ସ୍ମାର୍ଟଫୋନ୍ର ସ୍ମାର୍ଟନେସ୍ ଭିତରେ ହଜିଯାଇପାରେ ପିଲାଙ୍କ ଶୈଶବ, ସ୍ୱାସ୍ଥ୍ୟ ଓ ଭବିଷ୍ୟତ। ପିଲାଙ୍କ ସ୍କ୍ରିନ୍ ଟାଇମ୍ ଉପରେ ନଜର ରଖିବା ସହ ବାହାରେ ଖେଳିବା, ବହି ପଢ଼ିବା ଏବଂ ପରିବାର ସହ ସମୟ ବିତାଇବାକୁ ପ୍ରୋତ୍ସାହନ ଦେବାକୁ ଅଭିଭାବକ ଗୁରୁତର ସହ ନେବାର ଆବଶ୍ୟକତା ରହିଥିବା ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। Bureau report, OTV.